ଅମାନିଆଙ୍କୁ ସାବାଡ଼ କଲେ ପୋଲିସ। କରୋନାର ଦ୍ୱିତୀୟ ଲହରୀରେ ରାଜ୍ୟବ୍ୟାପୀ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗାଇଡଲାଇନ୍ ଅନୁଯାୟୀ ସୋସିଆଲ ଡିଷ୍ଟାନ୍ସିଂ ସହ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଶନିବାର ଓ ରବିବାର ସଟ୍ଡାଉନ୍ ସମ୍ପୂର୍ଣ୍ଣ ରୂପେ ଘୋଷଣା କରାଯାଇଥିଲା ଏବଂ ପ୍ରତ୍ୟେକ ଦିନ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ଗୁଡ଼ିକ ଖୋଲାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। ହେଲେ କିଛି ଅମାନିଆ ଯୁବକ ପ୍ରଶାସନ ନିୟମକୁ ଅବମାନନା କରି ଦୋକାନଗୁଡ଼ିକୁ ଦିନ 12ଟା ଏବଂ 1 ପର୍ଯ୍ୟନ୍ତ ଖୋଲୁଥିବାର ସୂଚନା ପାଇ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ପକ୍ଷରୁ ଶ୍ୟାମସୁନ୍ଦରପୁର ବଜାର, ସନ୍ତରାଗଡ଼ିଆ ବଜାରର ଅମାନିଆଙ୍କୁ ଚଢ଼ାଉ କରାଯାଇଥିଲା। ଫଳରେ ସେମାନଙ୍କଠୁ ଜରିମାନା ଆଦାୟ କରାଯାଇଥିଲା ବୋଲି ସୂଚନା ମିଳିଥିବା ବେଳେ ଆଗାମୀ ଦିନରେ ଯଦି ଅମାନିଆମାନେ ଏହିପରି ଭାବେ କାର୍ଯ୍ୟ ଜାରି ରଖନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ରୁ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ତାଗିଦ କରାଯାଇଥିଲା। ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ନାଁଟା କ'ଣ? କେଉଁଠି ଘର?
ସନ୍ତରାରେ।
ଆସିଥିଲେ କ'ଣ, କେଉଁଠି କାମ କ'ଣ ଥିଲା?
କାମ କରିବା ପାଇଁ।
ଆଜି ଯେଉଁ ଗାଡ଼ି ବର୍ତ୍ତମାନ ଧରିଲା ପୋଲିସ ଗାଡ଼ି, କେତେ ଟଙ୍କା ଫାଇନ୍ ଦେଲ?
200 ଟଙ୍କା।
ତ ନିଜର ଭୁଲ ପାଇଁ ନା ମାସ୍କ ଥିଲା ଦେଲ ଫାଇନ୍?
ନିଜ ଭୁଲ ପାଇଁ।
ଭୁଲ ପାଇଁ।